ନିକଟରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆରେ ଅଲରାଉଣ୍ଡର ଅକ୍ଷର ପଟେଲ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 35ଟି ବଲ୍ରେ 64 ରନ୍ କରି ଏକ ଭଲ ଇନିଂସ ଖେଳି ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଜିତିବାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ମ୍ୟାଚ୍ରେ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ମଧ୍ୟ ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ ଅକ୍ଷର ପଟେଲ 40ଟି ୱାନଡେ ଖେଳିସାରିଛନ୍ତି ଏବଂ ସେ ଅଲରାଉଣ୍ଡର ଭାବରେ ବେଶ୍ ନାମ କମାଇଛନ୍ତି। ତେବେ ଆଜି ଆମେ ତିନି ଜଣ ଅଲରାଉଣ୍ଡରଙ୍କ ବିଷୟରେ କହିବୁ, ଯିଏ ପ୍ରଥମ 40ଟି ୱାନଡେ ମ୍ୟାଚ୍ରେ ସବୁଠୁ ଭଲ ଖେଳିଛନ୍ତି। ନମ୍ବର 1, ଅକ୍ଷର ପଟେଲ। ଭାରତୀୟ ଦଳର ଜଣେ ଶ୍ରେଷ୍ଠ ଅଲରାଉଣ୍ଡର ହେଉଛନ୍ତି ଅକ୍ଷର ପଟେଲ। ସେ ପର୍ଯ୍ୟନ୍ତ ମାତ୍ର 40ଟି ୱାନଡେ ଖେଳିଛନ୍ତି, ଯେଉଁଥିରେ ସେ ହାରାହାରି 17.73ରେ 266 ରନ୍ ସଂଗ୍ରହ କରିଛନ୍ତି ଏବଂ ତାଙ୍କର ସର୍ବାଧିକ ସ୍କୋର 64 ରନ୍ ରହିଛି। ଏହି ରନ୍ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସଂଗ୍ରହ କରିଛନ୍ତି। ସେ ବୋଲିଂ ସହିତ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ଭଲ ପ୍ରଦର୍ଶନ କରିଛନ୍ତି। ସେ ଏପର୍ଯ୍ୟନ୍ତ 46ଟି ୱିକେଟ୍ ନେଇଛନ୍ତି ଏବଂ ବୋଲିଂରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 34 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ନେବା ଏକ ରେକର୍ଡ ହୋଇ ରହିଛି। ନମ୍ବର 2, ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ଦଳର ସର୍ବାଧିକ ପସନ୍ଦୀୟ ଅଲରାଉଣ୍ଡର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେ ପ୍ରଥମ 40ଟି ଦିନିକିଆରେ ହାରାହାରି 29.50ରେ 649 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସର୍ବାଧିକ ସ୍କୋର 83 ରନ୍ ଥିଲା। ସେ 40ଟି ୱିକେଟ୍ ନେଇଥିଲେ ଏବଂ ଏହି ସମୟ ମଧ୍ୟରେ ତାଙ୍କର ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ 30 ରନ୍ ଦେଇ ତିନୋଟି ୱିକେଟ୍ ନେବା ଶ୍ରେଷ୍ଠ ହୋଇ ରହିଛି। ନମ୍ବର 3, ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜାକୁ ଟିମ୍ ଇଣ୍ଡିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଲରାଉଣ୍ଡର ଖେଳାଳି ଭାବରେ ବିବେଚନା କରାଯାଏ। ରବୀନ୍ଦ୍ର ଜାଡେଜା ପ୍ରଥମ 40ଟି ଦିନିକିଆରେ ହାରାହାରି 32 ଷ୍ଟ୍ରାଇକ୍ ରେଟ୍ରେ 640 ରନ୍ ସଂଗ୍ରହ କରିଥିଲେ ଏବଂ ତାଙ୍କର ସର୍ବାଧିକ ସ୍କୋର 87 ରନ୍ ଥିଲା। ରବୀନ୍ଦ୍ର ଜାଡେଜା ତାଙ୍କର ପ୍ରଥମ 40ଟି ଦିନିକିଆରେ ମୋଟ 33ଟି ୱିକେଟ୍ ନେଇଥିଲେ ଏବଂ ତାଙ୍କର ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ 32 ରନ୍ ଦେଇ ଚାରୋଟି ୱିକେଟ୍ ନେବା ଏକ ବଡ଼ ରେକର୍ଡ ହୋଇ ରହିଛି। ତେବେ ଏଥିମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।